ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଫେସବୁକ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଅଛି ବିନା ପିଆଜ ରସୁଣରେ ପୋଟଳ ତରକାରୀ କେମିତି କରିବା। ଚାଲନ୍ତୁ, ଯେ ସଂକ୍ରାନ୍ତି ସ୍ପେଶାଲ ବିନା ପିଆଜ ରସୁଣରେ ପୋଟଳ ତରକାରୀ। ଏଠି ମୋର ମସଲା ରେଡ଼ି ହେଇଗଲାଣି। ତା ସହିତ ପୋଟଳ ମୁଁ କଡ଼େଇରେ ପକାଇ ଛାଣିଦେଲିଣି। ମସଲା ଆମେ ତିଆରି କରିବା। ତା ମସଲାରେ ଅଦା, ତେଜପତ୍ର, ଗୋଲମରିଚ, ଡାଲଚିନି, ଗୁଜୁରାତି, ଟମାଟୋ, କାଜୁ ଆଉ ଗୋଟା ଜିରା, ଧଣିଆ, ପାନମଧୁରୀ ଆଉ ଟିକେ ଅଳ୍ପ ହାଲକା ଜୁଆଣି ସବୁକୁ ପକେଇକିନା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଏଇଠି ମୋର ପୋଟଳ ଆଳୁ ପୁରା ଭଜାଭୁଜି ହେଇଗଲାଣି। ତାପରେ ମୁଁ ପୋଟଳ ଆଳୁକୁ କାଢ଼ି ଦେଇକି ଏଇଠି ତେଲ ପକାଇ ଦେଇଛି। ତେଲ ପକାଇ ମୁଁ ବେସନ ଜନ୍ତିବି, ବେସନ ଛାଣିବି। ବେସନ ମୁଁ ଜନ୍ତି ଦେଇଛି। ବେସନରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଗରମ ମସଲା କୁ ପକାଇକି ଆଗେ ଗୋଳେଇ ଦେଲି। ଗୋଳେଇକିନା କଡ଼େଇରେ ପକାଇ ଜନ୍ତିଲି। ଜନ୍ତିଲା ପରେ ଏଇଠି ଟିକେ ଚକଟି ଚାକଟି କରିକି ପିଠା ଟାଇପ୍ର କରିଦେଇକି ତାକୁ କାଟିଦେଲି ପିସ୍ ପିସ୍କି। ତାପରେ ଦେଖନ୍ତୁ, ଛାଣିଲା ବେଳେ ଏମିତି କଲେ ଟିକେ କ'ଣ କହୁଛନ୍ତି କହିଲେ, ଟିକେ କ୍ରିସ୍ପି ଟାଇପ୍ର ହୁଏ, ଭିତରୁ ସଫ୍ଟ ହେଇଯିବ, ଉପରେ ଟିକେ ଟାଣ ଟାଣ ରହିବ, ଯାହାକି ପାଣିରେ ପଡ଼ିଲେ ଏତେ ନରମ ହେବନି, ଶୀଘ୍ର ଟିକେ ରହିବ ଭଲ। ଏଠି ମୋର ସବୁ ବେସନ କାଟିକି ମୁଁ ଜନ୍ତା ଛାଣି ସାରିଲା ପରେ ଆମେ ତରକାରୀ ଆରମ୍ଭ କରିବା। ଏଠି ତରକାରୀରେ ମୁଁ ବେଶୀ ତେଲ ପକାଇନି, କାରଣ ଯେହେତୁ ପୋଟଳ ବେସନରେ ଟିକେ ତେଲ ଅଧିକା ଥାଏ ନା, ସେ ଏତେ ତେଲ ପକାଇଲିନି। ଅଳ୍ପ ତେଲ ପକାଇକି ମୁଁ ମସଲା କଷିଦେଲି। ମସଲା ଫୁଟଣ ଜିରା ଦେଇକିନା, କ'ଣ କହିଲେ, ସୋରିଷ ଆଉ ଜିରା ଫୁଟଣ କରିକି ଏଠି ମସଲା କଷିଦେଲି। ମସଲା ମୋର ଦେଖନ୍ତୁ ଟିକେ ହେଇ ଆସିଲା ବେଳକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେଲି, କାରଣ ସବୁ ପକାଇ ଦେଇଥିଲି, ଆଗ ବାଟି ଦେଇଥିଲି। ଖାଲି ଏତିକି ଜିନିଷ ପକାଇବାକୁ, କସ୍ତୁରୀ ମେଥି ତା ସହିତ ପକାଇ ଭଲ ଭାବରେ ଟିକେ କଷିଦେଲି। କଷିଲା ପରେ ହାଲକା ପାଣି ଦେଇଦେଇକି ଟିକେ ତେଲ ଛାଡ଼ି ଆସିଲା ବେଳକୁ ମୁଁ କ'ଣ କଲି, ପୋଟଳକୁ ପୁରା ପକାଇଦେଲି। କାରଣ ଏଇଥିରେ ମସଲାରେ ପକାଇଦେଲେ ପୋଟଳ ଆଳୁ ଟିକେ ସେ ମସଲାରେ କଷିଦେଲେ, ଘୋଡ଼େଇକିନା କଷିଦେବେ, ସେ ମସଲା ସବୁ ପରିବା ଭିତରକୁ ଯିବ, ବହୁତ ଟେଷ୍ଟ ଲାଗିବ। ଏଠି ମୁଁ ସବୁ ପକାଇ ଦେଇକି ଭଲସେ ଦେଖନ୍ତୁ ତା'ର କେମିତି ତରକାରୀଟା ଦେଖାହେଉଛି କଷିବାରୁ। ଦେଖନ୍ତୁ, ବିନା ପିଆଜ ରସୁଣ ତରକାରୀ ହେଲେ ବି ମାନେ ତା'ର କିଛିଟା ମସଲା ଅଛି, ପକାଇକି କଲେ ବହୁତ ଟେଷ୍ଟ ଲାଗେ। ଏଠି ଦେଖନ୍ତୁ, ମୋର ହେଇଗଲାଣି। ତ ଏବେ ଫୁଟି ଆସିଲା ବେଳକୁ ମୁଁ କ'ଣ କଲି, ବେସନ ପକାଇଦେଲି। ବେସନ ପକାଇଲା ପାଣି ଟିକେ ଯେହେତୁ ଶୁଖା ଶୁଖା ହେଇଗଲା, ମୁଁ ଉଷୁମ ପାଣି ଟିକେ ଦେଲି, ତା ସହିତ ଗରମ ମସଲା ଦେଲି। ଗରମ ମସଲା ଦେଇ ସାରିଲା ପରେ ଏଠି ଅମୁଲ ଟିକେ ଲାଷ୍ଟ ବେଳକୁ ପକାଇବେ, ବହୁତ ଟେଷ୍ଟ ଲାଗିବ। ରଖୁଛି, ବାଏ।